ଲମତାପୁଟ ଓ ପାଡୁଆ ପୋଲିସକୁ ବଡ଼ ସଫଳତା। ଦୁଇଟି ଗାଡ଼ିରୁ ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିବା ସହ ଜଣେ ଡ୍ରାଇଭର ଗିରଫ ହୋଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଲମତାପୁଟ ଓ ପାଡୁଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ରାତି ପେଟ୍ରୋଲିଂ କରୁଥିଲେ। ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ ଏକ ଗଞ୍ଜେଇ ବୋଝେଇ 407 ଗାଡ଼ିକୁ ଲମତାପୁଟ ପୋଲିସ ବଡ଼ପଡ଼ା ଘାଟି ନିକଟରେ ଅଟକାଇଥିଲେ। ପୋଲିସ ଚେକିଂକୁ ଦେଖି ଦୁଇ ଜଣ ଚମ୍ପଟ ମାରିଛନ୍ତି। ପ୍ରାୟ 10 କୁଇଣ୍ଟାଲ 36 କେଜି ଗଞ୍ଜେଇ ଜବତ ହୋଇଛି। ଠିକ୍ ସେହିପରି ପାଡୁଆ ପୋଲିସ ମଧ୍ୟ ରାତ୍ର ପେଟ୍ରୋଲିଂ ସମୟରେ ପାଡୁଆ ଅଞ୍ଚଳରୁ ଗଞ୍ଜେଇ ଜବତ ହୋଇଛି। ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଏକ ଟ୍ରକକୁ ଅଟକ ରଖି ଯାଞ୍ଚ କରିବା ସମୟରେ 249 କେଜି ଗଞ୍ଜେଇ ସହ ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛି। ଲମତାପୁଟ ଓ ପାଡୁଆ ଥାନାରୁ ପ୍ରାୟ 12 କୁଇଣ୍ଟାଲ 85 କେଜି ଗଞ୍ଜେଇ ଜବତ କରାଯାଇଛି। ସମସ୍ତ ଜବତ ଗଞ୍ଜେଇ ଆନ୍ଧ୍ର, ଛତିଶଗଡ଼ ଅଞ୍ଚଳରୁ ଚୋରା ଚାଲାଣ ହେଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।